ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ଆପଣମାନଙ୍କୁ ଶିଖେଇବି 32 ସାଇଜ୍ ବ୍ଲାଉଜର କଟିଂ ଫର୍ମୁଲା, ଯାହାକୁ ଆପଣମାନେ ଶିଖିଲେ ଘରେ ବସିକି ନିଜେ ବ୍ଲାଉଜ କଟିଂ କରିପାରିବେ। ଏଥିରେ ମୁଁ ଆପଣମାନଙ୍କୁ ମାର୍କିଂ କରିବା କେମିତି କ'ଣ କରାଯାଏ, କପଡ଼ା ଭାଙ୍ଗାଠୁ ଆରମ୍ଭ କରିକି ପୁରା କଟିଂ ପର୍ଯ୍ୟନ୍ତ ବି ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇଦେବି। ଯେଉଁମାନେ ବି ମୋ ଚ୍ୟାନେଲରୁ ଘରେ ବସିକି ନିଜେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ଏହିପରି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଟପିକରେ 32 ସାଇଜ୍ ବ୍ଲାଉଜକୁ ନିଜେ କେମିତି, ଯଦି କାହାର 32 ସାଇଜ୍ ବ୍ଲାଉଜର ଆବଶ୍ୟକ ପଡ଼େ କଟିଂ ଶିଖିବା ବା ଜାଣିବା ପାଇଁ, ତ ଏଇ ଭିଡ଼ିଓକୁ ଦେଖିଲେ ନିଶ୍ଚିତ ଶିଖିପାରିବେ, ଜାଣିପାରିବେ। ତ ଡେରି ନ କରିକି ଚାଲନ୍ତୁ ଆମେ ଶିଖିବା 32 ସାଇଜ୍ ବ୍ଲାଉଜର କଟିଂ। ପ୍ରଥମେ ଆମେ ତାର ମେଜରମେଣ୍ଟ ଦେଖିନେବା, କେତେ ଲମ୍ବା, କେତେ କ'ଣ ଅଣ୍ଟା, ଛାତି, କାନ୍ଧ ସବୁ ଦେଖିନେବା। ତ ପ୍ରଥମେ ଆମର 32 ସାଇଜ୍ ବ୍ଲାଉଜ କଟିଂ। ହେଲା ତ 32 ସାଇଜ୍ ବ୍ଲାଉଜର କଟିଂ ପାଇଁ ଆମକୁ ମେଜରମେଣ୍ଟ ନେବାକୁ ପଡ଼ିବ। ତ ମେଜରମେଣ୍ଟ ଦେଖି ନିଅନ୍ତୁ। ଲମ୍ବା, ତ ପ୍ରଥମେ ଆମେ ଲମ୍ବା କେତେ ନେବା ଦରକାର ଗୋଟେ ବ୍ଲାଉଜ ପାଇଁ, ଆମର ଲମ୍ବା କେତେ ଦେଖନ୍ତୁ। ମିନିମମ୍ ବ୍ଲାଉଜ ଆମର ସବୁଥିରେ 13 ଇଞ୍ଚର ଲମ୍ବା ପିନ୍ଧୁଛନ୍ତି। ଆମର ଯଦି 40 ସାଇଜର ଉପରକୁ ଡେଇଁବା ତ 13.5, 14, 14.5, ତା ଉପରକୁ 15 ପର୍ଯ୍ୟନ୍ତ ଯିବ। ହେଲା ତ ଆମର 32 ସାଇଜ ବ୍ଲାଉଜକୁ ଆମେ ଯଦି 13 ଇଞ୍ଚ ଦେବା, ପରଫେକ୍ଟ ଫିଟିଂ ହେବ, ପରଫେକ୍ଟ ଲମ୍ବା ହେବ। ତାଠୁ ଅଧିକ ନେଲେ ଅଧିକ ଲଙ୍ଗ ହେଇଯିବ। ତେଣୁ 32 ସାଇଜ ବ୍ଲାଉଜର ଲମ୍ବା ଆମକୁ 13 ଇଞ୍ଚ ଲମ୍ବାକୁ ପଡ଼ିବ। ହେଲା ତ ଲମ୍ବା 13। ତାପରେ ଆମେ କାନ୍ଧ ନେବା କେତେ, ସୋଲ୍ଡର ଆମର ଦେଖନ୍ତୁ। ଯଦି ଡିପ୍ ନେକ୍ ବ୍ଲାଉଜ, ମୁଁ ଏଟା ଡିପ୍ ନେକ୍ ବ୍ଲାଉଜର ବୁଝାଉଛି, ତ ଆପଣମାନେ ସମସ୍ତେ ତ ଆଜିକାଲି ପିନ୍ଧୁଛନ୍ତି ଡିପ୍ ନେକ୍ ବ୍ଲାଉଜ, ଜାଣିଥିବେ ପଛର ଡିପ୍ଟା ଟିକେ ବେଶୀ ଥାଏ, ପିଠି ଚଉଡ଼ାଟା। ତ ସେଥିପାଇଁ ଆମକୁ କାନ୍ଧ ନେବାକୁ ପଡ଼ିବ 11 ଇଞ୍ଚ। ଆମେ ଯଦି ଡିପ୍ ନେକ୍ ବ୍ଲାଉଜ କରନ୍ତି, ଦେଖନ୍ତୁ 11 ହେଲେ ବି ତଥାପି କାନ୍ଧ ବଡ଼ ହେଉଛି। ଆମେ ଆହୁରି ଯେତେ କମ୍ କରିବା ସେତେ ଆମର ଫିଟିଂ ଆସିବ। ମନେ ରଖନ୍ତୁ, 5 ଠାରୁ ଆଉ 2 ସୂତ ଅଧିକ ବରଂ ଦବ, ବ୍ଲାଉଜଟେ ଦେଖିବ ଜମା ବି କାନ୍ଧ ଖସିବ ନାହିଁ ଏଥିରେ। ତ 5.2ରେ ଆମେ ନେବା, ମାନେ ତାର ଅଧା ହେଉଛି 5.2। ଯଦି ଡବଲ ଆମେ କରିବା, ଏଇଟା କେତେ ହବ ଟୋଟାଲ? 10.5। ହେଲା, କାନ୍ଧର ଟୋଟାଲ ଆମର 10.5 ଇଞ୍ଚ ରହିବ କାନ୍ଧ। ତାପରେ ଆମର ନେବା ଛାତି। ତ CH ମାନେ ଚେଷ୍ଟ, ଚେଷ୍ଟ ମାନେ ହେଉଛି ଛାତି। ତ ଛାତିର ମାପ ହେଉଛି 32, 32, ଯାହା ଆପଣଙ୍କୁ ଉପରେ ଲେଖି ଦେଖେଇଛି। ଅଣ୍ଟା ସେହିପରି କେତେ ରହିବା? ୱେଷ୍ଟ। ତ ୱେଷ୍ଟ ମାନେ ହେଲା ଅଣ୍ଟା। ଅଣ୍ଟା ହେଉଛି ଆମର ଦେଖନ୍ତୁ, ଛାତି ଯେତିକି ଥିବ, ଆମେ ସବୁ ବ୍ଲାଉଜର ଛାତି ଯେତିକି ଥିବ ଆମେ ତାର 4 ଇଞ୍ଚ କମ୍ କରିବା। ହେଲା, ଯେକୌଣସି ବ୍ଲାଉଜର ଛାତି ଯେତିକି ଥାଉ ତାଠୁ 4 ଇଞ୍ଚ କମ୍ ନେବା, ତେବେ ଯାଇକି ତାର ଅଣ୍ଟା ଅଟୋମେଟିକ୍ ବାହାରିଯିବ। 4 ଇଞ୍ଚରୁ 5 ଇଞ୍ଚ ବି କମ୍ ହେଇଯାଏ। ସେଥିପାଇଁ ଆମେ ଆନୁମାନିକ ମାପରେ ମୁଁ ଗୋଟେ ବତାଉଛି, ଏଟା ତମକୁ ପରଫେକ୍ଟ ହବ। ତ ଆପଣମାନଙ୍କର ଅଣ୍ଟା ଯଦି ବଡ଼ ହେଇଥିବ ତ ଆପଣ ବଡ଼ ନେଇପାରିବେ, ଛୋଟ ହେଇଥିଲେ ଛୋଟ ନେଇପାରିବେ। କିନ୍ତୁ ଏଇ ମେଜରମେଣ୍ଟ କାଟିଲେ ସାଇଡ୍ ସିଲେଇ କଲାବେଳେ ଆପଣ ଛୋଟ ବଡ଼ କରିପାରିବେ। ତ ଏବେ ଅଣ୍ଟା ହେଲା ଆମର 32ରୁ 4 ଯଦି କଟିଯାଏ 28 ହେଲା। ତ ଅଣ୍ଟା ହବ 28। ଆମର ଲମ୍ବା ଗଲା, କାନ୍ଧ ଗଲା, ଛାତି ଗଲା, ଅଣ୍ଟା ଗଲା, ଆଉ ବାକି ରହିଲା ଆମର ହାତର ଲମ୍ବା। ହାତର ଲମ୍ବା ଆପଣମାନେ ଆପଣଙ୍କ ଇଚ୍ଛାକୁ ନେଇପାରିବେ, ଲମ୍ବା ନେଇପାରିବେ, ଛୋଟ ନେଇପାରିବେ, ବଡ଼ ନେଇପାରିବେ। ତ ମହୁରି ବି ଜାଣିଛନ୍ତି କେମିତି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଖାଲି ଫ୍ରଣ୍ଟ କଟିଂଟା ବୁଝେଇ ଦେଉଛି, ବ୍ୟାକ୍ କଟିଂଟା ବୁଝେଇ ଦେଉଛି। ଯଦି ସ୍ଲିଭ୍ କଟିଂ ଶିଖିବାକୁ ଚାହୁଁଛନ୍ତି, ସପରେଟ୍ ଗୋଟିଏ ଭିଡ଼ିଓରେ ସ୍ଲିଭ୍ କଟିଂରେ ବୁଝେଇଦେଲେ ଆରାମସେ ବୁଝିପାରିବେ କେମିତି କ'ଣ ହେବ। ତ ଏବେ ଚାଲନ୍ତୁ ଆମେ କଟିଂ ପାଇଁ କେମିତି କ'ଣ ମାର୍କିଂ କରିବା। ତ ଜାଣିଛନ୍ତି ତ କପଡ଼ାକୁ ଦି ଭାଗ କରାଯାଏ। ତ ଏଇଠି ମୁଁ ଆଗେ କପଡ଼ାକୁ ଦି ଭାଗ କରିକି ଏଇକଟା ଭାଙ୍ଗ କର ସାଇଡ୍, ଏକର ଖୋଲା ସାଇଡ୍, ହେଲା, ଏମିତି ଦି ଭାଗେ କରିଦେଲି। ଏଇ କପଡ଼ା ଥୋଇଦେଲି ଟେବୁଲ ଉପରେ। ତାକୁ ଧରି ନିଅନ୍ତୁ, ଏଇ କପଡ଼ା ଆମେ ତାକୁ ଦି ଭାଗ କରିକି ଟେବୁଲ ଉପରେ ଥୋଇଛନ୍ତି। ତ ମାର୍କିଂ କୋଉ ପଟୁ ଆରମ୍ଭ କରିବା? ଆମେ ଯେକୌଣସି ପଟରୁ ମାର୍କ କରିବା, ଏକରୁ କରିପାରିବା, ଏକରୁ ବି କରିପାରିବା। ତ ଆଗେ ସିଧା ମାର୍କ ଗୋଟେ କରିଦେବେ। ହେଲା, ତ ଯେ କର ଲାଷ୍ଟ ମୁଣ୍ଡ, ସେଇ ଲାଷ୍ଟ ମୁଣ୍ଡ ଗୋଟେ ସିଧା ମାର୍କ କରିଦେବେ। ସେଇଠି ଆମକୁ ସିଧା ମାର୍କ କରିସାରିଲା ପରେ ତଳକୁ ଆମକୁ ଲମ୍ବା ନେବା। ହେଲା, ଉପରେ ସିଧା ମାର୍କ କରିଦେଲେ ତାପରେ ଲମ୍ବା ନେବା। ବ୍ଲାଉଜର ଲମ୍ବା ଅଛି 13, ଯେତିକି ଇଞ୍ଚ ନା ହେଇଥାଉ ବ୍ଲାଉଜର ଲମ୍ବା, ଆମେ ସେଥିରେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା। ଆଗ କଟିଂରେ 1.5 ଇଞ୍ଚ, ପଛ କଟିଂରେ 1 ଇଞ୍ଚ। ବୁଝିପାରିଲେ? ତ ପଛ କଟିଂରେ 1 ଇଞ୍ଚ ଦେଇକି ଆମେ ମାର୍କ କରିବା। ଏଟା ଆଗେ ପ୍ରଥମେ ପଛ କଟିଂ ହବ, ତାପରେ ଆମର ଆଗ କଟିଂ ହବ। ତ ପଛ କଟିଂରେ 1 ଇଞ୍ଚ ଦେବା ମାନେ ଲମ୍ବା ଯଦି 13 ଅଛି, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, କେତେ ହବ? 14। ହେଲା, ଏଥିରେ 1 ପ୍ଲସ୍ କଲେ ହବ ଆମର 14। ଲମ୍ବାରେ ସବୁବେଳେ 1 ଇଞ୍ଚ ପ୍ଲସ୍ କରିବ ପଛ କଟିଂ ବେଳେ। ତ ଏଇଠୁ ଫିତା ପପ୍ ପାଇଁ ମାପିଦେବା।
ଏମିତି ମାପିଦେବେ 14 ଇଞ୍ଚ ଯୋଉଠି ହେଲା, ତ 14 ଇଞ୍ଚ ପୁରା ପରଫେକ୍ଟ ଏଇଠି ହେଉଛି। ହେଲା, ଏଇଠି ଏତିକି 14 ଇଞ୍ଚ, ଏଇଟା ହେଲା ଆମର 13 ଇଞ୍ଚ, ମାନେ ଟୋଟାଲ ଲମ୍ବା ବ୍ଲାଉଜର ଲମ୍ବା ସିଲେଇ ପଳେଇବ, ଏଇ 1 ଇଞ୍ଚଟା ସିଲେଇରେ ପଳେଇବ, ଉପରେ ପଳେଇବ, ତଳେ ପଳେଇବ, ଗଲା ପରେ ଆମର ଏଇଟା 13 ଇଞ୍ଚ ରହିବ। ତ ଲମ୍ବା ଗଲା, ଆମେ ତାପରେ କାନ୍ଧ ମାର୍କିଂ ଦେବା। କାନ୍ଧ ଯେତିକି ଥିବ ତାକୁ ଦି ଭାଗ କରିବା। ତ 10.5କୁ ଦି ଭାଗ କଲେ କେତେ ହବ? 5.2 କ୍ୱାର୍ଟର ବା 5.2 ନେଲେ ବି ଚଳିବ। ତ ଏଉଠି ଏତିକ ଆମର 5.2ରେ ନବା, ହେଲା କାନ୍ଧ। ତାପରେ ଆମେ କ'ଣ କରିବା? ମୁଁ ଏ ଲମ୍ବାଟା ନେକି ଦଉଛି ଆପଣଙ୍କୁ। ଏଇଟା ଆମର 14 ଇଞ୍ଚ, ଏ ଲମ୍ବାଟା ଟୋଟାଲ। ଏ କାନ୍ଧ ଆମର ଏଇଠି ଏତିକି ହେଲା 5.2। ତାପରେ କାନ୍ଧରୁ ଆର୍ମଲ କେତେ ନେବା? ହେଲା, ଏଇ ଆର୍ମଲଟା କେତେ ନେବା? ଏ କାନ୍ଧ ଯେତିକି ଥିବ ତାଠାରୁ 2 ସୁତ ମାତ୍ର ଅଧିକ ନେବ। ଧରିନିଅ ଏଇ ବ୍ଲାଉଜର କାନ୍ଧ ଅଛି 5.2, ଆମେ 2 ସୁତ ମିଶେଇଲେ କେତେ? 5.4 ହବ। ହେଲା, ତ ଏଇଠୁ ଫିତାରେ ମାପିଦେବେ, 5.4 ଯୋଉଠି ଅଛି ତ ସେଇଠି ମାର୍କ ଦେବେ। ପୁରା 5.4ରେ ମୋର ମାର୍କିଂ ଅଛି ଠିକ, ତ ସେଇଠି ମାର୍କ ଦେଇକି ଏଇ ଆଡ଼କୁ ମାର୍କ ଟାଣିବେ। ଏଇଟା ହଉଛି ଖୋଲା ସାଇଡ୍, ଏଇଟା ଖୋଲା ପଟ, ଏଇଟା ବନ୍ଦ ପଟ। କାରଣ ବନ୍ଦ ପଟ ସାଇଡରୁ ସବୁବେଳେ ମାର୍କିଂ କରିବେ। ବନ୍ଦ ପଟ ସାଇଡରେ କଣ ରହେ? ବେକ କଟିଂ ହବ, ହେଲା, ଆଉ ଖୋଲା ସାଇଡରେ କାଖ କଟିଂ ହବ। ଏଇଟାକୁ ମନେ ରଖିଥିବେ ସବୁବେଳେ। ବନ୍ଦ ସାଇଡ ଆଡୁ ସବୁ ମାର୍କ ଗୁଡ଼ିକ ନେବେ, ଏକର ଆଡୁ କେବେ ଖୋଲା ପଟ ଆଡୁ ମାର୍କିଂ ନେବେ ନାହିଁ। ଏ କାଖର ଗଲା ମାର୍କିଂ ଆମର ଏଇ 8ରୁ ଯେତିକ 5.4 ହେଲା, ତ ଏଇଠୁ ଏତିକ ଲମ୍ବ 32 ସାଇଜ ବ୍ଲାଉଜ ପାଇଁ। ତାପରେ ଆମର ଏଇ କଣରୁ 1 ଇଞ୍ଚ ବା 1.5 ଇଞ୍ଚ ନେଇପାରିବେ, ଏମିତି କଣରୁ ସିଧା କଣରେ। ତାପରେ ତାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ, ହେଲା। ତାପରେ ଆମର ବେକର ଚଉଡ଼ା ନେବା। ବେକର ଚଉଡ଼ା କେତେ ନେବା? ଡିପ୍ ନେକ୍ ବ୍ଲାଉଜ ପାଇଁ ଏଠି 2 ଇଞ୍ଚ ନେବା, ହେଲା 2। ତାପରେ ଆମର ତାର ଡିପ୍ କେତେ ନେବା? ଡିପ୍ ଆମର ଦେଖିଦେବେ, ପୁରୁଣା ବ୍ଲାଉଜ ଯଦି ମାପ ନେଉଛନ୍ତି ସେ ବ୍ଲାଉଜରେ କେତେ ଡିପ୍ ଅଛି ସେତିକି ନେବେ। ମିନିମମ୍ ଆମର 9ରୁ 9.5 ଇଞ୍ଚ ରୁହେ। ତ 32 ସାଇଜ ବ୍ଲାଉଜ ପାଇଁ ଆମେ 9 ଇଞ୍ଚ ରଖିଲେ ବି ପରଫେକ୍ଟ ହବ। ତ 9 ଇଞ୍ଚ ଯୋଉଠି ହେଲା ସେଇଠି ମାର୍କ କରିଦେବେ, ହେଲା। ଏଇ ଆଡ଼କୁ ମାର୍କ କରିବେ। ଏ ଆର ଦୂରତା କେତେ ରଖିବେ? ଏଠି ଯଦି 2 ଇଞ୍ଚ ଥିବ ଏଠି କେତେ ରଖିବ? କାରଣ ଏଠି 2 ଥିଲେ ଏଠି 2 ରଖିଲେ ତାର ପିଠି ଚଉଡ଼ାଟା ଠିକ ହବନି, ସେଥିପାଇଁ ଆମେ ଆଉ ତାଠୁ ଅଧ ଇଞ୍ଚ ବଢେଇବା। ତ 2 ଥିଲେ ଆମେ ଆଉ ଅଧ ଇଞ୍ଚ ବଢେଇଲେ କେତେ ହବ? 2.5 ଇଞ୍ଚ। ତ ଏଇଠୁ ଫିତାରେ ମାପିଦେବେ, 2.5 ଇଞ୍ଚ ଯୋଉଠି ହେଲା ସେଇଠି ଗୋଟେ ମାର୍କ କରିଦେବେ 2.5। ତାପରେ ଆମର ଏଉଠୁ ଏତିକ ତାକୁ ଏମିତି ମିଶେଇବା, ହେଲା। ଏଇଟାକୁ ଏମିତି ମିଶେଇ ଦେବା, ଏକଟା ବଡ଼ ରହିବ, ଏକଟା ଛୋଟ ରହିବ। ଏଇଠି ଆପଣ ଏମିତି ରାଉଣ୍ଡ କରିପାରିବେ, ଏଠି ଯେକୌଣସି ଡିଜାଇନ କରିପାରିବେ। ଯଦି ଏଇଟାକୁ ଆଉ ଜଣେ ଚଉଡ଼ା କରିବା ଚାହିଁବ, ଏଠି ଅଧିକ ପିଠି, ତ କୋଉଠି କ'ଣ କରିବାକୁ ପଡ଼ିବ? ଏଠି ବଢ଼େଇବନି, ବଢ଼େଇବ ଏଇ 1 ଇଞ୍ଚ ଉପରେ ଏମିତି ବଢ଼େଇକିନି ଆକୁ ଏମିତି ନେଇକି ଆ ସହିତ ମିଶେଇକି ଏମିତି କରିବ, ହେଲା। ତ ପିଠି ଆମର ବଡ଼ ପିଠି ହେଇଯିବ। ତ ଏହିପରି ଭାବରେ ବଢ଼େଇବେ, ଏ ଜାଗା ଉପରେ କେବେ ବଢ଼େଇବନି, ଉପରକୁ ନେଇକି ବଡ଼ କରିବେ। ତ ଏହିପରି ଭାବରେ ଆମର ବ୍ୟାକ୍ କଟିଂର ମାର୍କିଂ ଆମର ହେଲା। ଏଠୁ ଆମେ ଏସବୁ ବେକ ଗଲା, ତାପରେ ଆର୍ମଲ ଗଲା, ଆମେ ଏଠି ଛାତିର ମାର୍କ ଦେବା ପ୍ଲସ୍ ଏକ୍ସଟ୍ରା ମାର୍ଜିନ ଦେବା। ଦେଖନ୍ତୁ, ଛାତି ଯେତିକି ଥିବ ଆମେ ତାକୁ କେମିତି କ'ଣ କରିବା? ଛାତିର 4 ଭାଗ କରିବା। ଆକୁ 4ରେ ହରଣ କଲେ କେତେ ହବ? 8। ତା ଦେହରେ ଆମେ କେତେ ପ୍ଲସ୍ କରିବା? 1.5 ଇଞ୍ଚ ହେଲା, 1.5, 1.5 ଇଞ୍ଚ। ତ ଏଇଠୁ ଫିତାରେ ମାପିଦେବେ, ଛାତିର 4 ଭାଗରୁ ଭାଗେ, ଛାତିର 4 ଭାଗରୁ ଭାଗେ ହେଲା 8, 8 ଚଉ 32, 8 ଯୋଉଠି ହେଲା ମାର୍କ କରିବେ, ପ୍ଲସ୍ 1.5 ଇଞ୍ଚ ଏଇଠୁ ମାପିକି ପୁଣି ଏକ୍ସଟ୍ରା ମାର୍ଜିନ ଦେବେ। ତାପରେ ଅଣ୍ଟା ହେଲା ଆମର 28, ତାକୁ ମଧ୍ୟ 4 ଭାଗ କରିବେ, 4 ସମାନ ହେଲା 7, 7 ଇଞ୍ଚ ହେଲା। ତା ଦେହରେ ଆମେ ପ୍ଲସ୍ 7 ପଏଣ୍ଟ ବା 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ। କ'ଣ କ'ଣ ଏଠି ମିଶା ହଉଛି? ଅଣ୍ଟାରେ ତିନିଟା ଜିନିଷ ମିଶା ହଉଛି। ଯଦି ସେମିତି ନ ମିଶେଇବେ ଜାଣିପାରିବେନି କିଛି। ଦେଖନ୍ତୁ, ତ ଆମର ଅଣ୍ଟାର 4 ଭାଗ କରିବେ, ଯେତିକି ହେଲା ତା ଦେହରେ 1 ଇଞ୍ଚ ମିଶେଇ ଦେବେ, ପୁଣି ଆଉ 1.5 ଇଞ୍ଚ। ତ କେମିତି ଏଠି ମୁଁ ମାର୍କ ଦଉଛି ଦେଖନ୍ତୁ, ଅଣ୍ଟାର 4 ଭାଗରୁ ଭାଗ ଏଇଠୁ ମାପି ନେବେ, 7 ଚଉ 28, ତାପରେ ଆଉ 1 ଇଞ୍ଚ, ତାପରେ ଆଉ 1.5 ଇଞ୍ଚ ହେଲା। ଆକୁ ମନେ ରଖନ୍ତୁ, ଅଣ୍ଟାର 4 ଭାଗରୁ ଭାଗ ଏତିକ ହେଲା 7, ଏଠି 1 ଇଞ୍ଚ ପ୍ଲସ୍ କରାଲା ପ୍ଲସ୍ 1, ପୁଣି ପ୍ଲସ୍ କରାଲା କେତେ? 1.5 ଇଞ୍ଚ, 1.5।
ତ ଏତିକି ଆମକୁ ଏକ୍ସଟ୍ରା ମାର୍ଜିନ୍ ନେବାକୁ ପଡୁଛି। ତା ମାନେ 2.5 ଇଞ୍ଚ ଅଣ୍ଟା ଯେତିକି ଥିବ ତାକୁ 4 ଭାଗ କଲା ପରେ ଆଉ 2.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବାକୁ ପଡ଼ିଥାଏ। 1 ଇଞ୍ଚ ଆମର ଯିବ କ'ଣ, ଏଇଠି ଆମର ଡାର୍ଟ ପଏଣ୍ଟ ଯିବ ଏଇ ମଝିରେ। ଏଇ ଯୋଉ ଆମର 7 28 ଯୋଉଠି ହେଲା 7 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ଯୋଉଠି ଦିଆହେଲା ସେଇ 1 ଇଞ୍ଚରୁ ଉପରକୁ ଆମର ଛାତି ମାର୍କ ମିଶେଇଦେବା, ପ୍ଲସ୍ ଏଇ ଯୋଉ 1.5 ଇଞ୍ଚରୁ ଏ 1.5 ଇଞ୍ଚକି ମିଶେଇଦେବା। ଏ ଦୁଇଟା ମିଶି ସାରିଲା ପରେ ଆମର ଏଇ ସାଇଡ୍ ସିଲେଇ ପାଖରୁ ଟୋଟାଲ ମାପିଦେବେ, ଏମିତି ଫିତାରେ ମାପିଦେବେ। ଯେତିକି ହେଲା ତାକୁ ଅଧା କରିଦେଇକିଣି ଯୋଉଠି ହେଲା ସେଇଠି ଉପରକୁ 4 ଇଞ୍ଚ, 4 ଇଞ୍ଚରେ ଗୋଟେ ମାର୍କ ଦେବେ। ତାପରେ ଏକରୁ ଏଇ ଯୋଉ 1 ଇଞ୍ଚଟା ଦିଆହେଇଛି ଏଇଠି ଆଡଜଷ୍ଟମେଣ୍ଟ ହବ, ଏକରେ ଅଧେ ସେକରେ ଅଧେ ଏଇ 1 ଇଞ୍ଚଟା ଦେଇକି ଉପରକୁ ଏମିତି ତ୍ରିଭୁଜ ଟାଇପର କରିବେ। ଏଇଟା ଆମର ପଛ ଡାର୍ଟ ହେଲା। ତ 32 ସାଇଜ ବ୍ଲାଉଜ ପାଇଁ ଏ ବ୍ୟାକ୍ କଟିଂ ପାଇଁ ମାର୍କିଂ ହେଇଗଲା। ଯେଉଁମାନେ ବୁଝିପାରିଲେ ତ ୟାକୁ ଖାତାରେ ଲେଖି ଦିଅନ୍ତୁ, ଯଦି ବୁଝି ନ ପାରୁଥିବେ କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ଜଣାଇବେ। ତ ତାପରେ ମୁଁ ଆପଣଙ୍କୁ ଫ୍ରଣ୍ଟ କଟିଂ ଶିଖେଇବି। ତ ଏଇଟା ଦେଖନ୍ତୁ ହେଇସାରିଲା ପରେ ଆମେ ୟାକୁ କଟିଂ କରିବା। ତ କଟିଂ କରିବା କେମିତି, ଏ ତାକୁ କେବେ କାଟିବେନି, ଏଇ ଯୋଉ ବ୍ୟାକ୍ର ଡିପ୍ଟା କେବେ କାଟିବେନି। ଏ ହାତ କତିରୁ ଏଇଠୁ ଏମିତି ଏଇଟା କାଟି ନେଇଯିବେ, ଏମିତି ରାଉଣ୍ଡ କରି କାଟି ନେଇଯିବେ। ଟୋଟାଲ ପିସ୍ଟା ଆମର ଟୋଟାଲ ଏମିତି ବାହାରିଯିବ ହେଲା। ଏଗୁଡ଼ା ସବୁ ଆଉ କୌଣସି ପାର୍ଟ କଟା ହବନି, ମାର୍କ ଖାଲି ଦିଆହେଇଥିବ, ଏ ପିସ୍ଟା ବାହାରି ଆସିବ। ବାହାରି ଆସିଲା ପରେ ଆମକୁ ପୁଣି କ'ଣ କରିବା, ତ ମୁଁ ଏଇଠି ଲିଭେଇ ଦଉଛି। ସେ ପିସ୍ଟା ଧର କାଟି ନେଇଗଲେ ଆମେ ଆଉ ତଳକୁ ଏତିକି ଲମ୍ବା କପଡ଼ା ଥିବ ହେଲା, ଯେତିକି ଆମର କାଟିଲେ ଆଡ଼େ ସେତିକି ଆହୁରି ତଳକୁ ଲମ୍ବା ଥିବ। ଯୋଉ ବ୍ଲାଉଜ କପଡ଼ା ଭାଙ୍ଗିବେ ଦେଖିବେ ସେ ବ୍ଲାଉଜଟା ଆମର ଏମିତି ଲମ୍ବାରେ ଭାଙ୍ଗିଦେଲେ ଏତେ ଲମ୍ବା ବାହାରି ପଡ଼ିବ। ଆଗ ପଛ, ପଛ ଆଗ କାଟିଂ ସରିଲା ପରେ ଆହୁରି କପଡ଼ା ବଳିବ, ସେଥିରେ କଟୋରୀ ବାହାର କରିବା ପାଇଁ। ତ ଏଇଟା ଧରି ନିଅନ୍ତୁ ସେ କପଡ଼ା ବଞ୍ଚିଛି, ଆମେ ଯୋଉ ପିସ୍ଟା କାଟିଲେ ତାକୁ ନେଇକି ଆ ଉପରେ ପକେଇବା। ତ ପକେଇବା ପୂର୍ବରୁ ଗୋଟେ କାମ କ'ଣ କରିବା, ଏତିକି ମାର୍ଜିନ୍ ଛାଡ଼ିବା ହେଲା। ଏତିକି ହଉଛି କ'ଣ ସିଲେଇ ମାର୍ଜିନ୍ ଯିବ, କାଜ ପଟି ବଟମ ପଟି ପାଇଁ ଏତିକ ସିଲେଇ ମାର୍ଜିନ୍ ଯିବ। ଏତିକ ଯଦି ନ ଛାଡ଼ିବେ ତ ଯେତେବେଳେ ଆମେ କାଜ ପଟି ବଟମ ପଟି ଲଗେଇଦେବା, ଏଇ ମାପରେ ଯଦି କଟିଂ କରିଦେବା ତ ଫ୍ରଣ୍ଟ ଆମର ଛୋଟ ହେଇଯିବ, ଟାଇଟ୍ ହେଇଯିବ। ସେଥିପାଇଁ ଏତିକି ଏକ୍ସଟ୍ରା ମାର୍ଜିନ୍ ନେବାକୁ ପଡ଼ିଥାଏ। ତାପରେ ଆମେ ସେ ପିସ୍ଟାକୁ ଆଣି ପକେଇବା। ଦେଖନ୍ତୁ ମୁଁ ସେ ପିସ୍ଟା ଆଣି ପକେଇଲା ପରେ ଏଇଠୁ ପକେଇନି, ଏଇ ଯୋଉ ମାର୍କଟା ଅଛି ଏଇ ମାର୍କଠୁ ସେ ପିସ୍ଟାକୁ ଆଡ଼କୁ ପକେଇଦେମି। ସେ ପିସ୍ଟା ପକେଇଲା ପରେ କେମିତି ଦେଖାଯିବ ଦେଖନ୍ତୁ, ଏମିତି ଯୋଉ ଆମର ଥିଲା ଏଇ ରାଉଣ୍ଡ ସେପ୍ଟା ହେଲା, ଏମିତି ଖାଲି ଦେଖାଯାଉଥିବ, ଏମିତି ଦେଖାଯାଉଥିବ, ଆଉ ଏଗୁଡ଼ା କିଛି ଦେଖାଯାଉନଥିବ, ଖାଲି ଏଇ ରାଉଣ୍ଡଟା ଦେଖାଯାଉଥିବ। ଆଉ ଏଇଠି ଆମର ବେକର ଚଉଡ଼ାଟା ଯୋଉ ଥିଲା ଗୋଟେ ଏମିତି ଦାଗ ଦେଇ ଦେଇଥିବ, କାରଣ ସେଥିରେ ଯେତିକି ଥିଲା ଏଥିରେ ସେତିକି ରହିବା ଦରକାର ହେଲା। ତ ଏତିକି ଫର୍ମୁଲା ହବ, ଆଗ କଟିଂ ଆଧରୁ ଆମେ ବାହାର କରିବା, ବୁଝିପାରୁଛ ନା? ପଛଟା କାଟିକି ଆମେ ପକେଇକି ଖାଲି ଏଇ କାନ୍ଧ ମାର୍କିଂ କରିବା, ଏଇ ଆର୍ମଲ ରାଉଣ୍ଡଟା ମାର୍କିଂ କରିବା, ଆଉ କିଛି ମାର୍କିଂ କରିବାନି, ଉଠେଇ ନେଇଯିବା। ତ ଆପଣ ଯଦି ସମାନ ମାର୍କିଂ କରିବାକୁ ଚାହିଁବେ ସେଇ ଯୋଉ ଇଏ ଉପରେ ଯାହା ଯାହା ଥିଲା ତାକୁ ଯଦି ଏମିତି ମାର୍କିଂ କରିଦେବେ ତ ମାର୍କିଂ କରିପାରିବେ, ଏମିତି କରିଦେଇକି ଉଠେଇଦେବେ ପିସ୍ଟାକୁ। କିନ୍ତୁ ତଳକୁ ଆମର ଲମ୍ବା ଥିବ କପଡ଼ା, ତ ପୁଣି ଆମେ କ'ଣ କରିବା, ଏଠୁ ଲମ୍ବା ମାପିବା। ସେଟାରେ ତ ଆମେ ଲମ୍ବା ସମ୍ପୂର୍ଣ୍ଣ ତଳେ ଦେଇନାହାନ୍ତି ନା, ମୁଁ ଖାଲି ଉପର କହିନି ବୁଲିବା ପାଇଁ, ତ ଲମ୍ବା ଏଠୁ ମାପିବାକୁ ପଡ଼ିବ। କ'ଣ ପାଇଁ, ପଛରେ ଯେତିକି ଲମ୍ବା ଥାଏ ଆଗରେ ସେତିକି ରହିବନି, ସେଥିରେ ଆମକୁ ଆଉ ଅଧ ଇଞ୍ଚ ପ୍ଲସ୍ କରିବାକୁ ପଡ଼ିବ। ଯଦି ବ୍ଲାଉଜର ଲମ୍ବା 13 ଇଞ୍ଚ ଥିବ ଆମେ ସେଥିରେ 1.5 ଇଞ୍ଚ ପ୍ଲସ୍ କଲେ କେତେ ହେବ, 14.5 ଇଞ୍ଚ। ତ ଏଠୁ ଫିତାରେ ମାପିଦେବେ 14.5 ଇଞ୍ଚ ଯୋଉଠି ହେଲା, ହେଲା ତ 14.5 ଇଞ୍ଚ ଯୋଉଠି ହେଲା ସେଇ ସିଧାରେ ଏମିତି ଗାର ପକେଇଦେବେ। ତାମାନେ ଆଗ କଟିଂ ପାଇଁ ଟୋଟାଲ ଲମ୍ବା ଦରକାର 14.5 ଇଞ୍ଚ, 1.5 ଇଞ୍ଚ ଏକ୍ସଟ୍ରା ବ୍ଲାଉଜର ଲମ୍ବା ଯେତିକି ଥିବ। ତାପରେ ଆମେ କ'ଣ କରିବା, ଏଠୁ ବେକର ଡିପ୍ ନେବା। ବେକର ଡିପ୍ ଆମର ମିନିମମ୍ ଆଗର 6 ଇଞ୍ଚ ରହେ ହେଲା। ତ ଯଦି ଆମର 32 ସାଇଜ ବ୍ଲାଉଜ କଟୁଛନ୍ତି ଆପଣ 5.5 ରଖିଲେ ବି ପୁରା ପରଫେକ୍ଟ ଫିଟିଂ ହେବ। ଏଇଠୁ ଏତିକ ଡିପ୍, ଆଉ ଏଇଟା ଚଉଡ଼ା କେତେ, ସେଇ 2.5। ତାପରେ ଆମେ ତାକୁ ଏଇଠୁ 1 ଇଞ୍ଚ ଉପରକୁ ଉଠେଇକି ଏମିତି ରାଉଣ୍ଡ ସେପ୍ କରିବା ହେଲା। ଏଟା ବେକ ଗଲା। ତାପରେ ଆମେ କ'ଣ କରିବା, ତଳ ପଟରୁ ଉପରକୁ 3 ଇଞ୍ଚ, 3 ଇଞ୍ଚରେ ଗୋଟେ ସିଧା ମାର୍କ କରିବା ହେଲା। ସିଧା ମାର୍କ କରିସାରିଲା ପରେ ଆମେ ଏଠି କଟୋରୀ ପାଇଁ ମାର୍କିଂ କରିବା। ଏଇଟା ଆମର ଟିକେ ଅଧ ଇଞ୍ଚ ଉପରକୁ ଉଠେଇକି ଏମିତି ଟିକେ ରାଉଣ୍ଡ ସେପ୍ କରିଦେବା। ଭି ପଟି ପାଇଁ ଅଧ ଇଞ୍ଚରୁ ଇଞ୍ଚେ ଉଠେଇ ପାରିବେ। ତାପରେ ଦେଖନ୍ତୁ ଏତିକ ମାର୍କ ସରିଲା ପରେ ଆମେ ଯୋଉ ଛାତି ମାର୍କ ଦବା, ଏଠି ଛାତିର 4 ଭାଗରୁ ଭାଗେ, ଏଇ ଯୋଉ ମାର୍କ ଏଟାକୁ ମାପିବା ନାହିଁ, ଏଆଡ଼କୁ ଛାଡ଼ିକି ଏଇଠୁ ମାପିବ। ତ 8 ଯୋଉଠି ହେଲା ସେଇଠି ମାର୍କ କରିବେ, ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ, ଏକ୍ସଟ୍ରା 1.5 ଇଞ୍ଚ ଦେଲେ ତାକୁ ମାର୍କିଂ କରିଦେବେ।
ହେଲା। ତାପରେ ଅଣ୍ଟା 7 28, ତ 7 ଯୋଉଠି ହେଲା ସେଇଠି ମାର୍କିଂ କରିବେ, ଏକ୍ସଟ୍ରା 1.5 ଇଞ୍ଚ ଦେବେ। ଏଠି ଆଉ ଏକ୍ସଟ୍ରା ଯୋଉ 1 ଇଞ୍ଚ ପୁଣି 1.5 ଇଞ୍ଚ ସେଗୁଡ଼ା ଦିଆଯିବନି, ଖାଲି 1.5 ଇଞ୍ଚ ଦିଆଯିବ। ଏ 1.5 ଇଞ୍ଚ ଦେଇ ସାରିଲା ପରେ ଛାତିର 4 ଭାଗରୁ ଭାଗେ ଯୋଉଠି ହେଲା, ଅଣ୍ଟାର 4 ଭାଗରୁ ଭାଗେ ଯୋଉଠି ହେଲା, ତା ଗାରକୁ ଏମିତି ମିଶେଇ ଦେବ। ତାପରେ ଏ ସାଇଡ୍ 1.5 ଇଞ୍ଚ କି 1.5 ଇଞ୍ଚ ମିଶେଇ ଦେବ, ହେଲା। ତ ଇଏ ଯୋଉ ବଳିଲା ଏଗୁଡ଼ା ଆମର ଏଗୁଡ଼ା କିଛି ସମ୍ପର୍କ ନାହିଁ। ଆମର ଟୋଟାଲ ଏତିକି ବ୍ଲାଉଜ ପାଇଁ ମାର୍କିଂ ଦରକାର, ହେଲା। ଏଇଠୁ ଏତିକି ଛାତିର 4 ଭାଗ ପ୍ଲସ୍ 1.5 ଇଞ୍ଚ ପ୍ଲସ୍ ଅଣ୍ଟାର 4 ଭାଗ ପ୍ଲସ୍ 1.5 ଇଞ୍ଚ, ଏତିକି ମାର୍କ କରିସାରିଲା ପରେ କଟୋରୀ ଆମର ବାହାରିବ। ତ ଏଇଠି ମୁଁ ଶିଖଉଛି ଯୋଉ ପ୍ରୋସେସରେ ଆପଣ ସବୁ ପ୍ରକାର ବ୍ଲାଉଜକୁ ଯଦି ଏମିତି କଟିଂ କରିବେ ତ ଡବଲ କଟୋରୀ ବ୍ଲାଉଜ ଆରାମସେ ବାହାରିଯିବ। ତ ଏଇଟା କ'ଣ କରିବା, ଏଇଟାକୁ ମାପିଦେବା, ହେଲା। ଦେଖିଥିବେ ଆପଣମାନେ ଅନ୍ୟାନ୍ୟ ଚ୍ୟାନେଲରେ ଭିଡ଼ିଓ ସବୁ ଦେଖିଥିବେ, କଟୋରୀ କେତେ ନେବା 5.5, କେତେ ନେବା 6। ତ କେମିତି 6 5 ହେଲା ତମେ କେମିତି ଜାଣିବ କୋଉ ସାଇଜ୍ ପାଇଁ? ତ ମୋ ଫର୍ମୁଲାରେ ଯଦି ଆପଣମାନେ ଶିଖିବେ ତ ନିଶ୍ଚିତ ଭାବରେ ଜାଣିପାରିବେ ଆ ପାଇଁ ଏତିକି ସାଇଜ୍ର କଟୋରୀ ଦରକାର, ତା ଅଣ୍ଟାରୁ ହିଁ ସବୁ ସାଇଜ୍ ପାଇଁ ତାର ବାହାରିବ କଟୋରୀ। ସେଥିପାଇଁ ମୁଁ ଫର୍ମୁଲା ବତାଉଛି, ଏଇଠୁ ଏତିକି ମାପିଦେବେ କେତେ ଇଞ୍ଚ ହେଲା, ତ ଯେତିକି ହେଲା ତାକୁ 3 ଭାଗ କରିବେ। ଇଏ ହେଲା 7.5, 7.5କୁ 3 ଭାଗ କଲେ କେତେ ହବ? 2.5, 2.5 ଇଞ୍ଚ ଏଇ କର ସାଇଡ୍ ଯୋଉଠି ହେଲା ମାପିଦେବେ। ଦେଖନ୍ତୁ ଡିଷ୍ଟାନ୍ସଟା କେତେ ରହୁଛି, କେମିତି ଲାଗୁଛି କଟୋରୀ ସୁନ୍ଦର ଆସିବ କି ନାହିଁ ମୋତେ କହିବେ। ତାପରେ ଆମେ କ'ଣ କରିବା, ଏଇ କଣ ସାଇଡ୍ରୁ ଏଇଟା କଣ ବାହାର କରିବା କେମିତି, ଆକୁ ଏମିତି ସିଧା କରିଦେବେ, ୟାକୁ ଏମିତି ସିଧା କରିଦେବେ, ହେଲା। ତ ଏଇଠି ଆମର କଣ ବାହାରି ପଡ଼ିଲା, ଆମର ରାଉଣ୍ଡ ଥିଲା କଣ ବାହାରିଲା। ଆଉ ତାପରେ କ'ଣ କରିବା, ଏଇଟା ହଉଛି ପଛର ଯୋଉ ମାର୍କଟା ଆମେ ଦେଖିଛନ୍ତି, ତ ଆଗ ପାଇଁ ଆମକୁ ଟିକେ ଭିତର ପଟୁ କଟିଂ କରିବାକୁ ପଡ଼ିବ। ପଛର ଯୋଉଟା ଥିଲା ସେତିକି କାଟିବେନି, କପଡ଼ା ଟିକେ ଏଇଠି ବଞ୍ଚିଯିବ, କୋଚା ହେଇଯିବ। ସେଥିପାଇଁ ଆଗ କଟିଂରେ ଟିକେ ଭିତରୁ ଏମିତି କାଟିବାକୁ ପଡ଼ିବ। ଏ ମାର୍କଟା ଉଠେଇଦେବେ, ଏଇ ଭିତର ପଟୁ ଏମିତି କଟିଂ ହେବ। ତାପରେ ଏଇ ଯୋଉ କଣରୁ ବାହାର କନି, ଏଇ କଣରୁ ତଳ ଭିତରକୁ 2.5 ଇଞ୍ଚ ହେଲା, 2.5। ତ ଏଠି ଯଦି 2.5ରେ ଆମର ସେପ୍ ଆସୁନି, ଦେଖ ଏମିତି ଆସିଯାଉଛି, ତ ଆଉ ଟିକେ କମ୍ ହେବା, କେତେ ହବ 2.2। ଏଇଟାକୁ ଲକ୍ଷ୍ୟ ରଖିବେ, ଏ ରାଉଣ୍ଡ ସେପ୍ଟା ଯେମିତି ସେଇ ବାଟ ଦେଇକିନି ଆସୁଥିବ ଏଇଠିକି, ସେଥିପାଇଁ ଏଇଟା ଯେତିକି ଆବଶ୍ୟକ ପଡ଼ିବ ସେତିକି ଦେବେ। ଆପଣ ସେମିତି ମୁଁ କହିନି 2.5 ଇଞ୍ଚ ଦେବେ, 2.5 ଇଞ୍ଚ ଦେଲେ ହବନି, କାରଣ ଆମକୁ ଦେଖିବାକୁ ପଡ଼ିବ ତା ରାଉଣ୍ଡ ସେପ୍ଟା ଠିକ୍ ଆସୁଛି କି ନାହିଁ, ସେ ଅନୁସାରେ ଆମେ ଦବା ନା। ଏଇଟାକୁ ଆଉ ଆମେ ଯଦି ଏଠି 2.5 ଦେଇଦେବା, ଇଏ ଭିତରକୁ କେମିତି ପଶି ଆସିବ, ଏମିତି ହବ ତ କଟୋରୀ ହବ କି? ସେଥିପାଇଁ ଆମକୁ ଯେତିକି ଆବଶ୍ୟକ ପଡ଼ିବ ଏ ରାଉଣ୍ଡଟା ଯୋଉ ବାଟେ ଦେଇକି ଯିବ ସେତିକି ଆମକୁ ଆଡ଼କୁ ନେବାକୁ ପଡ଼ିବ। ତ ଏଇଠି ଉପରକୁ 1 ଇଞ୍ଚ ନେଇକିନି ତାପରେ ଏଠୁ 2.5 ଇଞ୍ଚ ନେବେ, ଏଟା 3 ଭାଗରୁ ଭାଗ କରିବେ, ତାକୁ ରାଉଣ୍ଡ ସେପ୍ରେ ବୁଲେଇ ଦେବେ। ତ ସିଙ୍ଗଲ କଟୋରୀ ଆମର ବାହାରିଗଲା, ତାକୁ ଆମେ ଡବଲ କଟୋରୀ ବାହାର କରିବା। ତ ଡବଲ କଟୋରୀ ମୁଁ ଆହୁରି ପୁରା ସହଜ ବତାଉଛି, ମୁଁ ଆଗରୁ ଯୋଉ ଶିଖେଇଥିଲି ତାଠାରୁ ଆହୁରି ସହଜ ବତାଉଛି ଆପଣମାନଙ୍କୁ, ସବୁ ଟେକି ଏକା ପକେଇବେ। ଏଇ ପଟରୁ ତଳ ପଟରୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ, ହେଲା। ଏକରୁ ସେମିତି ଏଇଠୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ। ଏଠୁ ଏଇଟାକୁ ସେଣ୍ଟର କରିବେ, ଏଇଟା ଯେତିକି ଅଛି ତାର ଅଧା କରିଦେବେ, ହେଲା। ଫିତାରେ ମାପିଦେଲେ ଯେତିକି ହେଲା ତାର ଅଧା କରିଦେବେ, ଉପରକୁ 2.5 ଇଞ୍ଚ ଦେବେ। 2.5 ଇଞ୍ଚ ଯୋଉଠି ହେଲା ଯୋଗ କଲେ ଏ ମାର୍କରୁ ଆଣିବେ ଏଠିକି, ଏ ମାର୍କରୁ ଆଣିବେ ଏଠିକି, ହେଲା। ତ ଏମିତି ହଉଛି ଆମର ରହିବା ଦରକାର, କେମିତି ଏମିତି ରହିବା ଦରକାର, ହେଲା। ତ ଏଇଟା ହଉଛି ସିଧା ହଉଛି, ତ ଆପଣ ଏମିତି ରଖିବେ। ତ ଯୋଉଠି ହେଲା ଆମେ ସେଣ୍ଟର ମାରିବେ ତାଠୁ ଅଧା ଇଞ୍ଚ ଏମିତି କରିଦେବେ, ସବୁବେଳେ ଏମିତି ରଖିଦେବେ। ତାପରେ ଏଟାକୁ ଆମର କାଟିବା।
ଛୁଆଙ୍କୁ ପାଠ ପଢ଼ା ହଉଛି।
ଡବଲ କଟୋରୀ ବ୍ଲାଉଜ ଏମିତି ଆମର କଟିଂ ହେବ। ୟାକୁ କାଟି ନେଇକିରି ଆମେ ଏଠି ବାହାର କରିବା। ଦେଖନ୍ତୁ କେମିତି ଏରା ସବୁ କାଟିବେ। ଆପଣ ଫାଷ୍ଟ କ'ଣ କାଟିବେ, ଏଇ ଯୋଉ ବେକ ରାଉଣ୍ଡ କାଟିଦେଲେ, ତାପରେ କାଖ ରାଉଣ୍ଡ କାଟିଦେଲେ, ଏଇ ଭି ପଟିଟାକୁ ଏମିତି ଅଲଗା କରି ବାହାର କରିଦେବେ। ଭି ପଟିକି ଆଗେ କାଟି ବାହାର କରିଦେବେ, ନହେଲେ ଇଆଡ଼ୁ କାଟୁ କାଟୁ ଭି ପଟିଟା କାଟିଦେବେ। ତ ଏଇଠୁ ଭି ପଟି କାଟି ବାହାର କରିଦେଲେ, ତାପରେ ଏସ୍ ପଟି ଆମର ଏଇଠୁ ଏମିତି ବାହାର କରିଦେବେ, ଏତିକି ବାଟ ଗଲା କଟୋରୀ ବାହାର ପଡ଼ିବ, ଏସ୍ ପଟି ଅଲଗା ବାହାର ପଡ଼ିବ। ତ ସବୁ ବାହାର ସାରିଲା ପରେ ଏଇ ଦୁଇଟାଙ୍କ ପାର୍ଟସ ଆମର ଏଇଠି ବାହାର କରି ଆଣିବା, କଟୋରୀ ବଡ଼ ହବ। ତ ଏମିତି ଏଟା ଅଛି, ମୁଁ ଆକୁ ନିଭେଇ ଦଉଛି। ଏଇଟା ଏମିତି ଥିଲା, ଆମେ ଏକରେ କ'ଣ କରିବା, 1 ଇଞ୍ଚ ବଢ଼େଇବା, ଏକରେ 1 ଇଞ୍ଚ ବଢ଼େଇବା, ଏଇଠି ମଧ୍ୟ 1 ଇଞ୍ଚ ବଢ଼େଇଦେବା, ହେଲା। ତାକୁ ଆକୁ ଏମିତି ଯୋଗ କରିବା, ଆକୁ ଏମିତି ଏଠିକି ଯୋଗ କରିଦେବା। ତାପରେ ଏଠୁ ଅଧ ଇଞ୍ଚ ବଢ଼େଇବା, ଏକରେ ଅଧ ଇଞ୍ଚ ବଢ଼େଇବା, ଆକୁ ଏଠି ଯୋଗ କରିବା, ଆକୁ ଏଠି ବୁଲେଇକି ଆଣିକି ଯୋଗ କରିବା, ହେଲା। ତ ଏଇଟା ଆମର ଏତିକି ବଡ଼ କଟୋରୀ ବାହାରି ପଡ଼ିବ, ଇଏ ଆମର ବାହାରି ପଡ଼ିଲା। ତାପରେ ଆମର ତଳଟା ବାହାର କରିବା କେମିତି, ଏଇଟା ଏତିକ ଫିତାରେ ମାପିଦେବେ କେତେ ଇଞ୍ଚ, କେତେ ଅଛି 8.5। ତ ଏମିତି 8.5ରେ ଲମ୍ବାରେ ନେଇଯିବ, ଗୋଟେ ମାର୍କ ଦେଇଦେବେ, 8.5 ଯୋଉଠି ହେଲା ଏକର ସେକର ମାର୍କିଂ କରିଦେବେ।
ତାକୁ ଅଧା ମାର୍କିଂ କରିବେ, ଏଇଟାକୁ ଅଧା କରିଦେବେ, ଅଧା କରିଦେବେ ତଳକୁ। ତ ଟୋଟାଲ ଆମର ଏଇଟା 4 ଇଞ୍ଚ ନେବେ, ଏଇଠୁ 4 ଇଞ୍ଚ ନେବେ, ଏକରୁ ସେମିତି 4 ଇଞ୍ଚ ନେଇଯିବେ। ତାକୁ ଏମିତି ସମାନ କରିକି ସ୍କୋୟାର ବକ୍ସ କରିଦେବେ, ହେଲା। ତାପରେ ଏଇ ଯୋଉ ପିସ୍ଟା ଅଛି ତାକୁ ଏମିତି ନଉଟେଇ ଆଣିବେ, ୟା ଉପରେ ପକେଇଦେବେ। ଯୋଉ ସିଧାରୁ ଏମିତି ମାର୍କିଂ ହେଲା ସେମିତି ମାର୍କିଂ କରିଦେବେ। ଏଇଟାକୁ ନଉଟେଇ ପକେଇବେ ତା ଉପରେ। କରିଦେଲା ପରେ ଆମର ଏଇଠୁ ତଳକୁ ଆଉ ଅଧ ଇଞ୍ଚ ବଢ଼େଇ ଦେବେ, ଏକରୁ ଏମିତି କରିଦେବେ, ଏକରୁ ଏମିତି ମିଶେଇ ଦେବେ, ହେଲା। ତ ଏମିତି ମିଶେଇ ଦେଲା ପରେ ଇଏ ଆମର ସର୍ଟକଟ୍ରେ ବାହାରିଯିବ, ବେଶୀ ଆଉ ଧୁନ୍ଦାଳିବାକୁ ପଡ଼ିବନି। ତ ଏମିତି ବାହାରିଲା ପରେ ଏଇଟା କେମିତି ଦେଖାହବ? ଏଇଟାକୁ କାଟିଦେବେ ଏମିତି, ଏକରୁ ଏମିତି କାଟିଦେବେ, ଆମର ଯାହା ଡାଉନ୍ ଅଛି ଦେଖାହବ। ତ ଦେଖନ୍ତୁ ଏଇପରି ଆମର ରହିବ। ଇଏ ହେଲା କଟରୀ 1, ଇଏ ହେଲା କଟରୀ 2। ତ ଜଏଣ୍ଟ ହେଲା ବେଳେ ୟା ଉପରେ ପଡ଼ିକିରି ଜଏଣ୍ଟ ହବ, ବୁଝିପାରିଲେ? ତ ଡବଲ କଟରୀ ବ୍ଲାଉଜ 42 ସାଇଜ ନା 32 ସାଇଜର ଆମର ମାର୍କିଂ ହେଇଗଲା। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଲେଖି ଜଣାଇବେ କେମିତି କ'ଣ ଲାଗିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜିର କ୍ଲାସ୍ରେ ଆମର କ୍ଲାସ୍ 4 ଇଏ, ତ ଏଥିରେ ଆପଣମାନେ ଶିଖିଲେ 32 ସାଇଜ୍ର ବ୍ଲାଉଜ କଟିଂ।